ଭାଜିକି ପ୍ଲେଟ୍ରେ ରଖିଦେଇଛି। ମସଲା ପୁରା ରେଡ଼ି। ମସଲାରେ ମୁଁ ଏଠି ନେଇଛି ପିଆଜ, ରସୁଣ, ଅଦା। ମସଲା ମୋର ରେଡ଼ି। ତା ସହିତ ଗୋଟେ ଟମାଟୋ। ତେଲ ଦେଇଦେବା। ତାପରେ ଏଥିରେ ଗୋଟେ ଦେଇଦେବା ତେଜପତ୍ର। ତାପରେ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଦିଫାଳ କରିକି ଦେଇଦେଇଛି। କିଛି ପିଆଜ ଆଉ ଭଲସେ ଟିକେ ଫ୍ରାଏ କରିଦେବା। ପିଆଜର କଲର୍ ଟିକେ ରେଡ଼୍ ରେଡ଼୍ ହେଲା ପରେ ମୁଁ ଏଥିରେ ଦେଇଦେବି କାଶ୍ମୀର ଲଙ୍କାଗୁଣ୍ଡ, ଆଉ କରିଥିବା ମସଲା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ, ଏବେ ମସଲାଟାକୁ ଭଲସେ କଷିଦେବି। ମସଲା ଟିକେ ଭଲସେ କଷିଗଲାଣି। ସେଥିରେ ଆମେ ଦେଇଦେବା ଟମାଟୋ। ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ସୋୟାବିନ୍ ଆଉ ଆଳୁକୁ ଦେଇଦେବି। ଆଉ ତାକୁ ଟିକେ ଭଲସେ କଷିଦେବି। ଦେଖନ୍ତୁ, ପୁରା ମସଲାଟା ପୁରା ଭଲସେ ମିଲ୍ ମେକର୍ ଆଉ ଆଳୁରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା। ଯେକୌଣସି ଆପଣ ତରକାରୀ କରୁଛନ୍ତି, ଯଦି ଆପଣ ଗରମ ପାଣି ଆଡ଼୍ କରିବେ, ତରକାରୀର ଟେଷ୍ଟଟା ଆହୁରି ଅଧିକ ଭଲ ଲାଗିବ। ଏବେ ମୁଁ ଏଥିରେ ଗରମ ପାଣି ଦେଇଦେଉଛି। ଏଠି ତରକାରୀ କେତେ ସୁନ୍ଦର ଭାବରେ ଦେଖାଯାଉଛି ଆଉ ବହୁତ ଭଲ ଭାବରେ ହେଇ ବି ଗଲାଣି। ଦେଖନ୍ତୁ, ଆମର ଆଳୁକୁ ଦେଖିବା, ଆଳୁ ପୁରା ସିଝିଗଲାଣି। ପାଖାପାଖି ତ ତରକାରୀ ହେଇ ଆସିଲାଣି। ମୁଁ ତରକାରୀଟାକୁ ବନ୍ଦ କରିଦେଉଛି ଗ୍ୟାସଟାକୁ। ଆମର ଏତିକି ହିଁ ଝୋଳ ଦରକାର, ସେଥିପାଇଁ ମୁଁ ବନ୍ଦ କଲି। ଆପଣମାନଙ୍କର ଯଦି ଅଧିକ ଝୋଳ ଦରକାର, ଆପଣ ଟିକେ ରଖିବେ ଝୋଳ, ନହେଲେ କମ୍ ତରକାରୀ ହେଇଥିଲେ ଆପଣ ଆଉ ଟିକେ ତରକାରୀର ଝୋଳଟାକୁ ମାରିଦେବେ। ଯଦି ଆପଣଙ୍କୁ ଏ ସୁନ୍ଦର ରେସିପିଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ପୁଣି ଥରେ ଆଉ ଗୋଟେ ବ୍ଲଗ୍ ସହିତ, ନୂଆ ରେସିପି ସହିତ ମୁଁ ପୁଣି ଥରେ ଆସିବି। ରହୁଛି, ଧନ୍ୟବାଦ।